ନମସ୍କାର। ଗତ ସପ୍ତାହରେ ଜଣେ ତାମିଲ ଅଭିନେତା, ଯିଏ ରାଜନେତା ହେବାକୁ ଚେଷ୍ଟା ଆରମ୍ଭ କରିଛନ୍ତି, ଥଲପତି ବିଜୟ, ତାଙ୍କୁ ନେଇକି ଜାତୀୟ ସ୍ତର ଗଣମାଧ୍ୟମରେ ବେଶ ଚର୍ଚ୍ଚା ହେଇଛି। ଆପଣ ପଚାରିବେ ଯେ ଏଇ ତାମିଲ ଅଭିନେତା ଥଲପତି ବିଜୟଙ୍କୁ ନେଇକି ଜାତୀୟ ସ୍ତରର ଗଣମାଧ୍ୟମ ଏତେ ମୁଖର କାହିଁକି ହେଇଛନ୍ତି? ଏଇ ଅଭିନେତା ଜଣକ ଯେଉଁଭଳି ଭାବରେ ଅଭିନୟରେ ସଫଳତା ହାସଲ କରିଛନ୍ତି ତାମିଲନାଡ଼ୁରେ, ସେହି ସମାନ ଢଙ୍ଗରେ ସିଏ ଏବେ ରାଜନେତା ବନିବାକୁ ଚେଷ୍ଟା କରିଛନ୍ତି ଏବଂ ଯେଉଁ ପ୍ରୟାସଟି ସେ ଆରମ୍ଭ କରିଛନ୍ତି ଏକ ନୂଆ ରାଜନୈତିକ ଦଳ ମାଧ୍ୟମରେ, ଯାହାର ନାଁ ଦେଇଛନ୍ତି ଟିଭିକେ। ଏଇ ରାଜନୈତିକ ଦଳ ଗଠନ କରିକି ଥଲପତି ବିଜୟ ଯେତେବେଳେ ତାମିଲନାଡ଼ୁ ନୁହେଁ, ପୁରା ଭାରତବର୍ଷର ଦୃଷ୍ଟି ଆକର୍ଷଣ କରିଛନ୍ତି ଏବଂ ବିଭିନ୍ନ ଗଣମାଧ୍ୟମରେ ତାଙ୍କୁ ନେଇ ଚର୍ଚ୍ଚା ଲାଗି ରହିଛି। ଜଣେ ଅଭିନେତା ରାଜନେତା ବନିବା ନୂଆ କଥା ନୁହେଁ, କିନ୍ତୁ ଯେଉଁ ଢଙ୍ଗରେ ଥଲପତି ବିଜୟ ନିଜର ଅଭିନୟ କ୍ୟାରିୟରକୁ ପଛରେ ପକେଇକି ରାଜନେତା ବନିବାକୁ ଚାହିଁଛନ୍ତି ଏବଂ ସମସ୍ତଙ୍କୁ ଚମକେଇ ଦେଲା ଭଳି ନିଷ୍ପତ୍ତି ନେଇଛନ୍ତି, ଯେତେବେଳେ ସେ ରାଜନୀତି ମଇଦାନକୁ ଯାଉଛନ୍ତି, ସେତେବେଳେ 5ରୁ 6 ଲକ୍ଷ ଲୋକ ଏକାଠି ହେଇଛନ୍ତି ଥଲପତି ବିଜୟଙ୍କ ସହିତ। ଇଏ ହିଁ ସବୁଠୁ ବଡ଼ କାରଣ ଚର୍ଚ୍ଚାରେ ରହିବା ପାଇଁ ଥଲପତି ବିଜୟ। କେବଳ ଥଲପତି ବିଜୟ ନୁହନ୍ତି, ଏଇ କିଛି ମାସ ପୂର୍ବକୁ ମୁଁ ଆପଣଙ୍କୁ ଟିକେ ଫେରେଇ ନେବି ଏବଂ ମନେ ପକାଇଦେବି, ଆନ୍ଧ୍ରପ୍ରଦେଶର ଯିଏ ଡେପୁଟି ସିଏମ୍ ହେଇଛନ୍ତି ବା ଉପମୁଖ୍ୟମନ୍ତ୍ରୀ ହେଇଛନ୍ତି ପବନ କଲ୍ୟାଣ, ସିଏ ବି ଜଣେ ଏଭଳି ଅଭିନେତା ଥିଲେ। ଆନ୍ଧ୍ରପ୍ରଦେଶର ଜଣେ ତେଲୁଗୁ ଅଭିନେତା ଭାବରେ ସେ ଯଥେଷ୍ଟ ସଫଳତା ବି ପାଇଛନ୍ତି। ସେ ପବନ କଲ୍ୟାଣ ମଧ୍ୟ ଯେଉଁଭଳି ଭାବରେ ଅଭିନେତାରୁ ରାଜନେତା ହେବାକୁ ଉଦ୍ୟମ କଲେ ଏବଂ ଜନସେନା ନାମରେ ଗୋଟିଏ ରାଜନୈତିକ ଦଳ ଗଠନ କଲେ, ସେ ଦଳ ଯେଉଁଭଳି ଭାବରେ ରାଜନୀତିରେ ତିଷ୍ଠିବା ପାଇଁ ସଂଘର୍ଷ କଲା ଏବଂ ସଫଳତା ପାଇଲା, ଏ କଥା ମଧ୍ୟ ଜାତୀୟ ସ୍ତରର ଗଣମାଧ୍ୟମରେ ଏକାଧିକ ବାର ଚର୍ଚ୍ଚା ହେଇଛି। ଏବେ ଭାବନ୍ତୁ ଯେ ଦକ୍ଷିଣ ଭାରତରେ ଏବେ ଯେଉଁ ଦୁଇ ଜଣ ଅଭିନେତାଙ୍କୁ ନେଇକି ଜୋରଦାର ଚର୍ଚ୍ଚା ବା ଗଣମାଧ୍ୟମ ଗୁଡ଼ିକ ଖବର ଅଧିକ ଭାବରେ ଦେଖାଉଛନ୍ତି, ତାଙ୍କ ଭିତରେ ତଲପତି ବିଜୟ ଏବଂ ପବନ କଲ୍ୟାଣ ସବୁଠୁ ଆଗରେ ରହିଛନ୍ତି। କେବଳ ଏଇ ଦୁଇ ଜଣ ଏବେ ଦକ୍ଷିଣ ଭାରତ ରାଜନୀତିରେ ଚର୍ଚ୍ଚାର ପରିସରକୁ ଆସିଛନ୍ତି ତା ନୁହେଁ। ଟିକେ ଯଦି ଆପଣଙ୍କୁ ମନେ ପକାଇଦେବି, ତେଲୁଗୁ ସିନେମାର ବରିଷ୍ଠ ଅଭିନେତା ଯିଏ ଥିଲେ ଏନ୍ ଟି ରାମାରାଓ, ନନ୍ଦମୁରୀ ତାରକା ରାମାରାଓ, ସିଏ ମଧ୍ୟ ରାଜନୀତିରେ ପାଦ ଥାପିବା ପରେ ଢେର ସଫଳତା ସାଉଁଟିଲେ ଏବଂ ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଭାବରେ ମଧ୍ୟ ସେ କାର୍ଯ୍ୟ କରିବାର ସୁଯୋଗ ପାଇଛନ୍ତି ବେଶ ଲମ୍ବା ସମୟ ପାଇଁ। ସେହିଭଳି ତାମିଲନାଡ଼ୁ ରାଜନୀତିରେ ମଧ୍ୟ ଏଭଳି ଅନେକ କିଛି ଉଦାହରଣ ରହିଛି। ଏମ୍ ଜି ରାମଚନ୍ଦ୍ରନଙ୍କ କଥା ମଧ୍ୟ ଆପଣଙ୍କର ମନେ ଥାଇପାରେ ଯେ ସିଏ ବି ଜଣେ ସଫଳ ଅଭିନେତା କିଭଳି ଭାବରେ ସଫଳ ରାଜନେତା ହେଲେ ଏବଂ ତାମିଲନାଡ଼ୁର ମୁଖ୍ୟମନ୍ତ୍ରୀ ଭାବରେ ମଧ୍ୟ ଲୋକମାନେ ତାଙ୍କୁ ପସନ୍ଦ କରିଥିଲେ। ଜୟଲଳିତାଙ୍କ କଥା ମଧ୍ୟ ଆପଣଙ୍କର ମନେ ଥାଇପାରେ, ସିଏ ବି ଜଣେ ଅଭିନେତ୍ରୀ ଥିଲେ ଏବଂ ପରବର୍ତ୍ତୀ ସମୟରେ କିଭଳି ଭାବରେ ତାମିଲନାଡ଼ୁ ରାଜନୀତିକୁ ସେ ପ୍ରଭାବିତ କରିଥିଲେ ଏବଂ ତାମିଲନାଡ଼ୁର ମୁଖ୍ୟମନ୍ତ୍ରୀ ଭାବରେ ଏକାଧିକ ବାର ସେ ଦାୟିତ୍ୱ ତୁଲେଇଥିଲେ। ତେଣୁ ଦକ୍ଷିଣ ଭାରତରେ ସାଧାରଣ ଭାବରେ ଏଭଳି ଅନେକ ପ୍ରତିଷ୍ଠିତ ଅଭିନେତା ରାଜନୀତିକୁ ଆସିଛନ୍ତି ଏବଂ ରାଜନୀତିରେ ସଫଳତାର ଶିଖରକୁ ଛୁଇଁଛନ୍ତି। ମୁଁ ଏ କଥାଟି କାହିଁକି ଆଜି ଆପଣଙ୍କ ପାଖରେ ରଖିବାକୁ ଚାହିଁଲି ଯେ ଯେଉଁଭଳି ଭାବରେ ଜାତୀୟ ସ୍ତର ଗଣମାଧ୍ୟମରେ ଥଲପତି ବିଜୟଙ୍କୁ ନେଇକି ଚର୍ଚ୍ଚା ହେଇଛି, କିଛି ମାସ ପୂର୍ବରୁ ପବନ କଲ୍ୟାଣଙ୍କୁ ନେଇକି ଚର୍ଚ୍ଚା ହେଇଛି, ସାଧାରଣ ଭାବରେ ଜଣେ ଓଡ଼ିଆ ଭାବରେ ଯଦି ଆପଣମାନେ ଏ କଥାଟିକୁ ଥରେ ଚିନ୍ତା କରିବେ ଯେ ଓଡ଼ିଶାରେ କ'ଣ ଏଭଳି ଅଭିନେତା ନାହାନ୍ତି ଯେଉଁମାନେ ରାଜନୀତିରେ ଏ ପ୍ରକାର ସଫଳତା ହାସଲ କରିପାରିବେ ନାହିଁ? ଏ ପ୍ରକାର ସଫଳତା କାହିଁକି ହାସଲ କରିପାରୁନାହାନ୍ତି? ଏକଥା ବି ଆପଣ ଜାଣନ୍ତି, ଅନେକ ଓଡ଼ିଆ ଅଭିନେତା ଅଭିନେତ୍ରୀ ରାଜନୀତିକୁ ଆସିଛନ୍ତି, କିନ୍ତୁ ଏ ପ୍ରକାର ସଫଳତା ତ ସାଉଁଟି ନାହାନ୍ତି ବା ଏଭଳି ଭାବରେ ଗଣମାଧ୍ୟମରେ ମଧ୍ୟ ସେମାନଙ୍କୁ ନେଇକି ଚର୍ଚ୍ଚା କେବେ ହେଇନାହିଁ। କାହିଁକି? ଯଦି ଏଇ ଦୁଇ ଜଣଙ୍କ କଥା ଟିକେ ମୁଁ ଉଦାହରଣ ଦେବି ଏବଂ ଗୋଟେ ତୁଳନାତ୍ମକ ଚିତ୍ରଟି ଆପଣଙ୍କ ପାଖରେ ରଖିବି, ଥଲପତି ବିଜୟ କିଭଳି ଭାବରେ ରାଜନୀତିକୁ ଆସିଲେ, ଯଦି ତାଙ୍କର ପୁରା କ୍ୟାରିୟର ଉପରେ ଆପଣ ଟିକେ ନଜର ପକାଇବେ ଯେ ଇଏ ଜଣେ ଭଲ ଅଭିନେତା ହେଲେ ଏବଂ ଲୋକଙ୍କ ପାଖରେ ବେଶ ପହଞ୍ଚିବାରେ ସଫଳ ବି ହେଲେ। ଅଭିନୟରେ ଏଭଳି ଭାବରେ ସେ ଲୋକଙ୍କୁ ବାନ୍ଧି ରଖିଲେ ଯେ ଲୋକମାନେ ତାଙ୍କର ଫଲୋଅର୍ସ ମଧ୍ୟ ହେଇଗଲେ। ଥଲପତି ବିଜୟ ତାପରେ କ'ଣ କଲେ ଯେ ଲୋକଙ୍କ ସହ ଯୋଡ଼ି ହେବା ପାଇଁ, ଲୋକଙ୍କ ସହ ମିଶିବା ପାଇଁ ସିଏ ସୋସିଆଲ ୱାର୍କ ଆରମ୍ଭ କରିଦେଲେ, ନିଜର ଏକ ସଂଗଠନ ତିଆରି କଲେ ଏବଂ ଏ ସଂଗଠନ ମାଧ୍ୟମରେ ଲମ୍ବା ସମୟ ଧରି ସିଏ ତାମିଲନାଡ଼ୁରେ ଲୋକଙ୍କ ପାଖରେ ପହଞ୍ଚିବାକୁ ପ୍ରୟାସ କରିଛନ୍ତି। ଏବଂ ତାଲିକା ବି ଯଦି ଦେଖିବେ, ଏଭଳି ଭାବରେ ଥଲପତି ବିଜୟ ଲୋକଙ୍କ ପାଖରେ ପହଞ୍ଚିଛନ୍ତି ଏବଂ ଲୋକଙ୍କ ସୁଖ ଦୁଃଖର ଭାଗିଦାର ହେଇଛନ୍ତି, ତାହା ତାଙ୍କୁ ଆଜି ରାଜନୀତି ମଇଦାନରେ ପହଞ୍ଚିବା ପାଇଁ ଗୋଟେ ବଡ଼ ମାର୍ଗ ଦେଖେଇଛି। ଏବଂ ଯେତେବେଳେ ସୋସିଆଲ ୱାର୍କରେ ଲୋକଙ୍କର ଅତି ନିକଟତର ହେଲେ ଥଲପତି ବିଜୟ, ତାପରେ ରାଜନୀତି ଆଡ଼କୁ ତାଙ୍କ ବାଟ ଫିଟିଗଲା। ଏବଂ ଯେଉଁ ଢଙ୍ଗରେ ସିଏ ଟିଭିକେ ଗଠନ କଲେ, ଗୋଟିଏ ରାଜନୈତିକ ଦଳ, ଏବଂ ତାମିଲନାଡ଼ୁରେ କ୍ଷମତା ଦଖଲ କରିବା ପାଇଁ ଯେଉଁ ଭାବରେ ସେ ଅଗ୍ରସର ହେଉଛନ୍ତି, ତାହା ହିଁ ଜାତୀୟ ସ୍ତର ଗଣମାଧ୍ୟମରେ ଅଧିକ ଭାବରେ ତାଙ୍କୁ ଚର୍ଚ୍ଚାର ପରିସରକୁ ଆଣିଛି। ସେମିତି ପବନ କଲ୍ୟାଣଙ୍କ କଥା ଯଦି ଆପଣ ଦେଖିବେ, ସିଏ ବି ସମାନ ଭାବରେ ଜଣେ ପ୍ରତିଷ୍ଠିତ ଅଭିନେତା ଭାବରେ ଲୋକଙ୍କ ପାଖରେ ବା ଲୋକଙ୍କ ହୃଦୟରେ ସ୍ଥାନ ପାଇଲେ ଏବଂ ପରବର୍ତ୍ତୀ ସମୟରେ ସିଏ ବି ବିଭିନ୍ନ ସାମାଜିକ କାର୍ଯ୍ୟରେ ନିଜକୁ ଜଡ଼ିତ କଲେ। ଏକାଧିକ ବାର ଏ ଉଦାହରଣ ରହିଛି ଯେ ପବନ କଲ୍ୟାଣ କିଭଳି ଭାବରେ ଆନ୍ଧ୍ରପ୍ରଦେଶର ଲୋକମାନଙ୍କ ସହିତ ଏକାଠି ହେଇଛନ୍ତି, ବିଭିନ୍ନ ବିପଦ ସମୟରେ ତାଙ୍କ ପାଖରେ ଠିଆ ହେଇଛନ୍ତି ଏବଂ ଯଥେଷ୍ଟ ସାହାଯ୍ୟ ସହଯୋଗର ହାତ ମଧ୍ୟ ସେ ବଢ଼େଇଛନ୍ତି, ଯାହାର ଫଳସ୍ୱରୂପ ପରବର୍ତ୍ତୀ ସମୟରେ ରାଜନୈତିକ ସଫଳତା ହାସଲ କଲେ ପବନ କଲ୍ୟାଣ। ଏବଂ ରାଜନୀତିରେ ନବାଗତ ହେଇ ମଧ୍ୟ ସଂଘର୍ଷ କରିବା ପରେ ସେ ଯେଉଁ ସଫଳତା ପାଇବାରେ ସକ୍ଷମ ହେଇଛନ୍ତି, ତାହା କିଛି କମ୍ କଥା ନୁହେଁ। ଗତ ନିର୍ବାଚନରେ ଜନସେନା ଭଲ ଫଳାଫଳ କଲା ଆନ୍ଧ୍ରପ୍ରଦେଶରେ, ଟିଡିପି ସହିତ ମିଶିକି ସରକାର ଗଠନ କଲା ଏବଂ ଉପମୁଖ୍ୟମନ୍ତ୍ରୀ ଆସନରେ ବସିଲେ ପବନ କଲ୍ୟାଣ। ତ ଏଇ ଦୁଇ ରାଜନେତାଙ୍କ ବାବଦରେ ଯେତେବେଳେ ଟିକେ ଆମେ ଚିନ୍ତା କରୁଛନ୍ତି ବା ତାଙ୍କ ବାବଦରେ ଯାହା ଖବର ପରିବେଷଣ କରାଯାଉଛି ତାକୁ ଦେଖୁଛନ୍ତି, ସେତେବେଳେ ଓଡ଼ିଶାର ଅନେକ ଅଭିନେତା ରାଜନୀତିକୁ ଆସିଛନ୍ତି, କିନ୍ତୁ ସେମାନେ କେତେ ଦୂର ସଫଳ ହେଇଛନ୍ତି ତା ଟିକେ ମଧ୍ୟ ଆମେ ଅନୁଶୀଳନ କରିବା ଆବଶ୍ୟକ ରହିଛି। ଆପଣମାନେ ଜାଣନ୍ତି, ଓଡ଼ିଶାର ଅନେକ ବରିଷ୍ଠ ଅଭିନେତା ଯେଉଁମାନେ ରାଜନୀତିକୁ ଆସିଛନ୍ତି, ରାଜନୀତିରେ ସଫଳତା କଥା ଯଦି ଆମେ କହିବା, ତାହେଲେ ଦକ୍ଷିଣ ଭାରତ ଅଭିନେତାଙ୍କ ଭଳି କୌଣସି ଓଡ଼ିଆ ଅଭିନେତା ବା ଅଭିନେତ୍ରୀଙ୍କୁ ସଫଳତା ମିଳିନାହିଁ। ଆପଣମାନେ ଜାଣିଛନ୍ତି, ଯେଉଁମାନେ ଆଗରୁ ରାଜନୀତିରେ ଆସିଛନ୍ତି, ପ୍ରଶାନ୍ତ ନନ୍ଦଙ୍କ ଠାରୁ ଆରମ୍ଭ କରିକି ବିଜୟ ମହାନ୍ତି ଏବଂ ଅପରାଜିତାଙ୍କ ପର୍ଯ୍ୟନ୍ତ। ପ୍ରଶାନ୍ତ ନନ୍ଦଙ୍କ କଥା ଯଦି ଟିକେ ଆପଣ ମନେ ପକାଇବେ ଯେ ରାଜନୀତିରେ ସିଏ ଅନ୍ତତଃ ପକ୍ଷେ କିଛି ମାତ୍ରାରେ ସଫଳ ହେଇଛନ୍ତି। ଦୁଇ ଦୁଇଟି ରାଜନୈତିକ ଦଳରେ ସେ କାମ କରିଛନ୍ତି, ଭାରତୀୟ ଜନତା ପାର୍ଟିରେ, ବିଜୁ ଜନତା ଦଳରେ, ଏବଂ କିଛି ସମୟ ମନ୍ତ୍ରୀ ହେବାର ସୌଭାଗ୍ୟ ଲାଭ କରିଛନ୍ତି। ରାଜ୍ୟସଭାର ସାଂସଦ ଭାବରେ ମଧ୍ୟ ତାଙ୍କୁ ବିଜେଡ଼ି ପଠାଇଛି। କିନ୍ତୁ ପରବର୍ତ୍ତୀ ସମୟରେ ଏଇମାନେ ଯେମିତି ସଫଳତା ହାସଲ କରୁଛନ୍ତି, ଦକ୍ଷିଣ ଭାରତର ଅଭିନେତା ହୁଅନ୍ତୁ ବା ନର୍ଥ ଇଣ୍ଡିଆରେ ବା ଉତ୍ତର ଭାରତର ଅଭିନେତାମାନେ, ସେଭଳି ସଫଳତା କାହିଁକି ଓଡ଼ିଆ ଅଭିନେତାମାନେ ପାଇନାହାନ୍ତି? ପ୍ରଶାନ୍ତ ନନ୍ଦଙ୍କ ରାଜନୈତିକ କ୍ୟାରିୟର ଆପଣ ଜାଣିଛନ୍ତି। ସେଇଭଳି ଭାବରେ ସ୍ୱର୍ଗତ ବିଜୟ ମହାନ୍ତି, ସିଏ ମଧ୍ୟ ରାଜନୀତିରେ ପାଦ ଥାପିଥିଲେ, ସିଏ ମଧ୍ୟ ରାଜନୀତିରେ ସଫଳତା ଆଦୌ ପାଇଲେ ନାହିଁ। ଅପରାଜିତା ମହାନ୍ତି, ଯିଏ ଜଣେ ଜଣାଶୁଣା ଲୋକପ୍ରିୟ ଅଭିନେତ୍ରୀ, ସିଏ ବି ରାଜନୀତିକୁ ଆସିଛନ୍ତି, ସିଏ ବି ରାଜନୀତିରେ କୌଣସି ସଫଳତା ପାଇନାହାନ୍ତି। ଏବଂ ଯେଉଁମାନେ ରାଜନୀତିରେ କିଛି କାଂଶରେ ସଫଳତା ପାଇଛନ୍ତି ବୋଲି ଦାବି କରୁଛନ୍ତି ବା ଲୋକଙ୍କ ଆଖି ଆଗରେ ରଖିଛନ୍ତି, ସେଇ ଚେହେରା ଗୁଡ଼ିକ ଉପରେ ମଧ୍ୟ ଟିକେ ନଜର ପକାଇବା। ସିଦ୍ଧାନ୍ତ ମହାପାତ୍ର, ଆପଣ ଜାଣିଛନ୍ତି, ବିଜୁ ଜନତା ଦଳରେ ସେ ଯୋଗଦାନ କରିବା ପରେ ତାଙ୍କୁ ସାଂସଦ କରାଯାଇଥିଲା, ସେ ଲୋକସଭା ସାଂସଦ ହେଇଥିଲେ। ପରବର୍ତ୍ତୀ ସମୟରେ ବିଜୁ ଜନତା ଦଳ ତାଙ୍କୁ ଟିକେଟ୍ ବି ଦେଲା ନାହିଁ। କାହିଁକି? ଟିକେ ଭଲ ଭାବେ ଚିନ୍ତା କରନ୍ତୁ ଯେ ଜଣେ ଅଭିନେତା ଯଦି ଏତେ ଲୋକପ୍ରିୟ, ତାହେଲେ ବିଜୁ ଜନତା ଦଳ ତାଙ୍କୁ ଟିକେଟ୍ ଦେଲା ନାହିଁ କାହିଁକି? ସେ ଦଳ ଛାଡ଼ିଲେ, ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ ଏବଂ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବା ପରେ ନିର୍ବାଚନ ଲଢ଼ିକି ପୁଣି ବିଧାୟକ ହେଇଛନ୍ତି। କିନ୍ତୁ ଏଭଳି ଚର୍ଚ୍ଚାରେ ସେ ଅଛନ୍ତି କି? ସେଇଭଳି ଆଉ ଜଣେ ଅଭିନେତା ହେଉଛନ୍ତି ଅନୁଭବ ମହାନ୍ତି। ବିଜୁ ଜନତା ଦଳରେ ସେ ଯୋଗ ଦେଲେ। ବିଜୁ ଜନତା ଦଳ ତାଙ୍କୁ ଥରେ ରାଜ୍ୟସଭା ପଠାଇଲା, ଥରେ ଲୋକସଭା ନିର୍ବାଚନ ଲଢ଼ିବାର ସୁଯୋଗ ଦେଲା ଏବଂ ତାପରେ ଅନୁଭବ ମହାନ୍ତି ଆଜି କେଉଁଠି? ଭାରତୀୟ ଜନତା ପାର୍ଟିରେ ସେ ଯୋଗ ଦେଲେ, ତାଙ୍କୁ ନିର୍ବାଚନ ଲଢ଼ିବାର ସୁଯୋଗ ମଧ୍ୟ ମିଳିଲା ନାହିଁ। ଦଳ ଟିକେଟଟିଏ ଦେବାକୁ ତାଙ୍କୁ ଉଚିତ ମଣିଲା ନାହିଁ। କାହିଁକି? ଅର୍ଥାତ୍ ଯେମିତି ସେ ବିଜୁ ଜନତା ଦଳ ରାଜନୀତିରେ ଯୋଗ ଦେବା ପରେ ବିଜୁ ଜନତା ଦଳ ଅନୁଭବ କଲା ଯେ ରାଜନୀତିରେ ସଫଳତା ସାଉଁଟିବା ଭଳି ବ୍ୟକ୍ତିବିଶେଷ ଏ ଅଭିନେତା ଜଣକ ନୁହନ୍ତି, ତେଣୁ ବିଜୁ ଜନତା ଦଳ ତାଙ୍କୁ ହତାଦର କଲା। ଭାରତୀୟ ଜନତା ପାର୍ଟିକୁ ସେ ଆସିଲେ। ଏଠି ମଧ୍ୟ ଭାରତୀୟ ଜନତା ପାର୍ଟି ତାଙ୍କୁ ଟିକେଟଟେ ଲଢ଼ିବା ପାଇଁ ଦେଲା ନାହିଁ। ସେଇଭଳି ଆଉ ଜଣେ ଅଭିନେତା ହେଉଛନ୍ତି ଅରିନ୍ଦମ ରୟ, ଯାହାଙ୍କୁ ଗତ ନିର୍ବାଚନରେ ଆପଣ ଦେଖିଥିବେ, ସେ ବିଜୁ ଜନତା ଦଳର ଢେର ସମୟ ପ୍ରଚାର କଲେ। ବିଜୁ ଜନତା ଦଳ ତାଙ୍କୁ ଲଢ଼ିବାର ସୁଯୋଗ ଦେଲା ନାହିଁ। ସିଏ ଭାରତୀୟ ଜନତା ପାର୍ଟିକୁ ଆସିଲେ। ଭାରତୀୟ ଜନତା ପାର୍ଟି ତାଙ୍କୁ ଗୋଟେ ଟିକେଟ୍ ମଧ୍ୟ ଦେଲା, କିନ୍ତୁ ସେ ନିର୍ବାଚନରେ ସେ ହାରିଗଲେ। ଏଥିରୁ କ'ଣ ପ୍ରତୀୟମାନ ହେଲା ଟିକେ ଚିନ୍ତା କରନ୍ତୁ ଯେ ସିଏ ବି ଜଣେ ଅଭିନେତା, ସିଏ ବି ରାଜନେତା ହେବାକୁ ମନ ବଳେଇଥିଲେ, କିନ୍ତୁ ଲୋକ ତାଙ୍କୁ ଗ୍ରହଣ କଲେ ନାହିଁ। ସେଇଭଳି ପଶ୍ଚିମ ଓଡ଼ିଶାର ଆଉ ଜଣେ ଲୋକପ୍ରିୟ ଅଭିନେତା ବୋଲି ଯିଏ ନିଜକୁ ଦାବି କରନ୍ତି, ମନୋଜ ମିଶ୍ର, ଅନେକ ଭାବରେ ଗଣମାଧ୍ୟମରେ ସେ ଚର୍ଚ୍ଚାର ପରିସରକୁ ଆସିଛନ୍ତି।
କିନ୍ତୁ ସିଏ ଯେତେବେଳେ ରାଜନେତା ହେବାକୁ ମନ ବଳେଇଲେ ଏବଂ କଂଗ୍ରେସରେ ଯୋଗଦାନ କରିକି ସାଂସଦ ଭାବରେ ନିର୍ବାଚନ ଲଢ଼ିବାକୁ ଚାହିଁଲେ, ଲୋକ ତାଙ୍କୁ ବି ଗ୍ରହଣ କଲେ ନାହିଁ। ଏମିତି ଅନେକ ଅଭିନେତା ଯେଉଁମାନେ ଓଡ଼ିଶାରେ ହାତ ଗଣତି କିଛି ଫିଲ୍ମ କରିଦେଲା ପରେ ଏମାନଙ୍କ ଭଳି ନିଜକୁ ସୁପରଷ୍ଟାର ବୋଲି ଭାବନ୍ତି। ସୁପରଷ୍ଟାରର ଆଧାର କିଛି ନଥାଏ। ଯେଉଁ ପ୍ରଡ୍ୟୁସର ବା ପ୍ରଯୋଜକ ତାଙ୍କୁ ନେଇକି ଫିଲ୍ମ କରିଥାନ୍ତି, ସେଇମାନେ ସୁପରଷ୍ଟାର ଲେଖିଦେଲେ ସେମାନେ ସୁପରଷ୍ଟାର ହେଇଯାଆନ୍ତି ଏବଂ ନିଜକୁ ସୁପରଷ୍ଟାର ଭାବିଲା ପରେ ସେମାନେ ସିଧାସଳଖ ରାଜନୈତିକ ମଇଦାନକୁ ଆସନ୍ତି ଏବଂ ରାଜନୀତିରେ କିଭଳି ସଫଳତା ସାଉଁଟିଛନ୍ତି ତାହା ସମସ୍ତଙ୍କ ପାଖରେ ଉଦାହରଣ ହେଇକି ମଧ୍ୟ ରହିଛି। ଅତଏବ ଆପଣମାନେ ଚିନ୍ତା କରନ୍ତୁ, ଏଇ ଯେଉଁ ଓଡ଼ିଆ ଅଭିନେତା ବା ଅଭିନେତ୍ରୀଙ୍କ ବାବଦରେ ମୁଁ ଆପଣଙ୍କ ପାଖରେ କିଛି କଥା ରଖିଲି ଏବଂ ୟାଙ୍କୁ ଦକ୍ଷିଣ ଭାରତର ପ୍ରତିଷ୍ଠିତ ଅଭିନେତା ଏବଂ ଯେଉଁମାନେ ରାଜନେତା ଭାବରେ ସଫଳତା ପାଇଛନ୍ତି ସେମାନଙ୍କ ସହିତ ତୁଳନା କରିବାକୁ ଚାହିଁଲି। ଏଇ ଯେଉଁ ତୁଳନାଟିକୁ ଯଦି ଭଲ ଭାବେ ଆପଣ ଟିକେ ଅନୁଶୀଳନ କରିବେ, ତାହେଲେ ଭାବନ୍ତୁ ଯେ ଆମେ କିଭଳି ଭାବରେ ଏକ ନିଷ୍କର୍ଷରେ ପହଞ୍ଚିବା। ଦକ୍ଷିଣ ଭାରତରେ ଯଦି ଜଣେ ଅଭିନେତା ସଫଳ ରାଜନେତା ହେଇପାରୁଛି, ରାଜନୈତିକ ଦଳଟିଏ ନିଜେ ଗଠନ କରିପାରୁଛି, ବିଭିନ୍ନ ପ୍ରସଙ୍ଗରେ ଲୋକଙ୍କ ସହିତ ଛିଡ଼ା ହେଇପାରୁଛି, ନିଜ ରାଜ୍ୟର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗରେ ମୁହଁ ଖୋଲି ପାରୁଛି, ଓଡ଼ିଶାର ଅଭିନେତାମାନେ ବା ଅଭିନେତ୍ରୀମାନେ ଯେଉଁମାନେ ଅଭିନୟରେ ପ୍ରତିଷ୍ଠା ଲାଭ କରିଛନ୍ତି ବୋଲି କହୁଛନ୍ତି, ଲୋକପ୍ରିୟତା ମିଳିଛି ବୋଲି ସେମାନେ ଭାବୁଛନ୍ତି, ନିଜକୁ ଷ୍ଟାର ଏବଂ ସୁପରଷ୍ଟାର ବୋଲି ସେମାନେ ଗଣୁଛନ୍ତି, ଆଜି ଦିନରେ ଯଦି ଥଲପତି ବିଜୟ ବା ପବନ କଲ୍ୟାଣଙ୍କର କଥାକୁ ବିଚାର କରାଯାଏ, ତାହେଲେ ଓଡ଼ିଆ ଅଭିନେତା ଅଭିନେତ୍ରୀ ଯେଉଁମାନେ ନିଜକୁ ସୁପରଷ୍ଟାର ବୋଲି ଭାବୁଛନ୍ତି ସେମାନଙ୍କର ସ୍ଥାନ କେଉଁଠି? ଆପଣ ଟିକେ ଭଲ ଭାବେ ଚିନ୍ତା କରନ୍ତୁ ଯେ କାହିଁକି ଓଡ଼ିଶାର କୌଣସି ଅଭିନେତା ଅଭିନେତ୍ରୀ ରାଜନୀତିରେ ସଫଳତା ପାଇପାରୁନାହାନ୍ତି ବା ଦକ୍ଷିଣ ଭାରତ ଉତ୍ତର ଭାରତର ଅଭିନେତା ଅଭିନେତ୍ରୀଙ୍କ ଭଳି ରାଜନୀତିରେ ସଫଳ ହୋଇପାରୁନାହାନ୍ତି। ତାର ମୁଖ୍ୟ କାରଣ ହେଉଛି ଯେ ଦକ୍ଷିଣ ଭାରତର ଅଭିନେତା ଅଭିନେତ୍ରୀମାନେ ହୁଅନ୍ତୁ ବା ଉତ୍ତର ଭାରତର ଅଭିନେତା ଅଭିନେତ୍ରୀମାନେ ହୁଅନ୍ତୁ, ଯେଉଁମାନେ ରାଜନୀତିକୁ ଆସୁଛନ୍ତି ସେମାନେ ଯେଉଁ ପ୍ରକାର ସଂଘର୍ଷ କରୁଛନ୍ତି, ଯେଉଁ ପ୍ରକାର ଲୋକଙ୍କ ପାଖରେ ପହଞ୍ଚୁଛନ୍ତି ଏବଂ ରାଜନୀତି କରିବା ପୂର୍ବରୁ ସମାଜ ସେବାର ଯଥେଷ୍ଟ ଅଭିଜ୍ଞତା ସେମାନେ ରଖୁଛନ୍ତି, ରାଜ୍ୟର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗକୁ ନେଇକି ସେମାନେ ମୁହଁ ଖୋଲୁଛନ୍ତି ଏବଂ ଲୋକଙ୍କ ବିପଦ ସମୟରେ ସେମାନଙ୍କ ପାଖରେ ଛିଡ଼ା ହେଉଛନ୍ତି, ଏ ସବୁ ଗୁଣ ଗୁଡ଼ିକ ଓଡ଼ିଆ ଅଭିନେତା ଅଭିନେତ୍ରୀଙ୍କ ପାଖରେ ଅଛି କି? ଯଦି ବି କେତେବେଳେ ଆପଣ କାଁ ଭାଁ କାହା ପାଖରେ ଦେଖିଥିବେ, କିଛି ଗୋଟେ ଅକେଜନରେ ବା କିଛି ଗୋଟେ ଘଟଣା ବା ଦୁର୍ଘଟଣା ସମୟରେ ଛିଡ଼ା ହେଇ ସେଲ୍ଫିଟିଏ ଉଠେଇବା ବା ଗଣମାଧ୍ୟମରେ ଖବରଟିଏ ହେବା ପାଇଁ ସେମାନେ ପ୍ରଚେଷ୍ଟା କରିଥାନ୍ତି। ଆଉ ଯଦି ସତରେ ସେମାନେ ଲୋକପ୍ରିୟ ଅଭିନେତା ବା ଅଭିନେତ୍ରୀ ହେଇଥାନ୍ତେ, ଲୋକଙ୍କ ହୃଦୟରେ ସେମାନେ ରାଜ କରୁଥାନ୍ତେ, ତାହେଲେ ଆଜି ମଧ୍ୟ ପବନ କଲ୍ୟାଣ ଏବଂ ଥଲପତି ବିଜୟଙ୍କ ଭଳି ରାଜନୀତିରେ ସଫଳତା ମଧ୍ୟ ସେମାନେ ସାଉଁଟିଥାନ୍ତେ। ଏବେ ଆପଣମାନେ ଭଲ ଭାବେ ଚିନ୍ତା କରନ୍ତୁ ଯେ ଆଜି ପର୍ଯ୍ୟନ୍ତ କାହିଁକି କୌଣସି ଓଡ଼ିଆ ଅଭିନେତା ବା ଅଭିନେତ୍ରୀ ଦକ୍ଷିଣ ଭାରତ ଅଭିନେତା ଅଭିନେତ୍ରୀ ବା ଉତ୍ତର ଭାରତ ଅଭିନେତା ଅଭିନେତ୍ରୀଙ୍କ ଭଳି ରାଜନୀତିରେ ସଫଳ ହୋଇପାରୁନାହାନ୍ତି। ଅତଏବ ଏବେ ଆପଣ ଚିନ୍ତା କରନ୍ତୁ, ଓଡ଼ିଆ ଅଭିନେତା ଅଭିନେତ୍ରୀଙ୍କୁ ଯଦି ଆପଣ ଦକ୍ଷିଣ ଭାରତର ଏଇ ଅଭିନେତାମାନଙ୍କ ସହିତ ଟିକେ ତୁଳନା କରିବେ, ଏମାନଙ୍କୁ କ'ଣ କହିବେ? ଷ୍ଟାର କହିବେ ନା ସୁପରଷ୍ଟାର କହିବେ? ଏଇଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।